ଶ୍ରୀକ୍ଷେତ୍ର ଭାବେ ପରିଚିତ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ ଛତିଆରୁ ପ୍ରତିବର୍ଷ ପରି ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ତିନି ରଥ ଜାତୀୟ ରାଜପଥରେ ଦୀର୍ଘ 11 କିଲୋମିଟର ଅତିକ୍ରମ କରି ମାଉସୀ ମା ପୀଠ ଭାବେ ପରିଚିତ ବଡ଼ଘୁମୁରୀ ସ୍ଥିତ ଦ୍ୱାରଶୁଣୀ ପୀଠକୁ ଆସିଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ରଥଯାତ୍ରା ପାଳିତ ହୋଇଥାଏ।
ଶ୍ରୀକ୍ଷେତ୍ର ଯେଉଁ ପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି, 26 ବର୍ଷ ହେଲାଣି ଚାଲିଛି। ଆପଣ ଜାଣିଛନ୍ତି, ପ୍ରଭୁ କାଳିଆ ଠାକୁର ଇଚ୍ଛାମୟ ଠାକୁର, ତା ଇଚ୍ଛାରେ ସବୁ ହୁଏ। ମୁଁ ତହସିଲଦାର ନୁହେଁ, ତାର ସେବକ ଭାବରେ, ମାନେ ସେବକ ଭାବରେ ତା ପାଖରେ ପହଞ୍ଚି ଖୁସି ପାଉଛି, ମାନେ ଆଶୀର୍ବାଦ ଅଛି। ଆମର ରଥଯାତ୍ରା କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ତା ପୂର୍ବରୁ ଆମେ ପ୍ରଶାସନିକ ସ୍ତରରେ, ମନ୍ଦିର ପରିଚାଳନା କମିଟି ସ୍ତରରେ
ଆଜି ସକାଳୁ ଜୀଉମାନଙ୍କର ଯଥାରୀତି ନୀତିକାନ୍ତି ପରେ ଦିନ 12 ଘଟିକା ସମୟରେ ରଥଟଣା ଆରମ୍ଭ ହୋଇଥିଲା। ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଜୀଉମାନଙ୍କ ରଥକୁ ଟାଣି ନେଇଥିଲେ। ଦର୍ପଣ ତହସିଲଦାର ମାନସ କୁମାର ତ୍ରିପାଠୀ, ପ୍ରାକ୍ତନ ତହସିଲଦାର ତଥା ବର୍ତ୍ତମାନର ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ବୈରୀ ଥାନା ଅଧିକାରୀ ଶରତ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି।
ଦୀର୍ଘ 26 ବର୍ଷ ଧରି ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଆଜିର ଯେଉଁ କାର୍ଯ୍ୟକ୍ରମ ଘୋଷଯାତ୍ରା ହେଉଛି, ଏ ହେଉଛି ଦୀର୍ଘ ଦିନର ପରିକଳ୍ପନା। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଶକ୍ତି ଫଳରେ ଚାଲିଛି। ଆର କେହି ବ୍ୟକ୍ତିଗତ ଭାବରେ କାହାର ଅବଦାନ ନାହିଁ, ସମସ୍ତ ଅବଦାନରେ ଏ କାର୍ଯ୍ୟକ୍ରମ ଚାଲିଛି, ଚାଲିବ ମଧ୍ୟ। ଦୀର୍ଘ 11 କିଲୋମିଟର ଚାଲିବ ରଥ। 3 ହଜାର 8 କିଲୋମିଟର ଏବଂ 3 କିଲୋମିଟର ହେଉଛି ବଡଘୁମୁରୀ ମାଉସୀ ମା ମନ୍ଦିରରେ ବିଜେ କରିବେ ପ୍ରଭୁ। ସେଥିପାଇଁ ସମସ୍ତ ପୋଲିସ ଲାଇନ୍ ଡିପାର୍ଟମେଣ୍ଟ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ପୂର୍ବ ପ୍ରସ୍ତୁତି ବୈଠକ ଅନୁଯାୟୀ ସବୁ ବିଭାଗୀୟ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ଅଛନ୍ତି, ସେ ସହଯୋଗ କରିବେ। ସୁରୁଖୁରୁରେ ପ୍ରଭୁଙ୍କର ତିନିଟା ରଥ ଏଇ ଯାଇ ବଡ଼ଘୁମୁରୀ ପହଞ୍ଚିବେ। ଜୟ ଜଗନ୍ନାଥ।
ଏହି ଘୋଷଯାତ୍ରା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ର, ବିଦ୍ୟୁତ, ଅଗ୍ନିଶମ ବିଭାଗର କର୍ମଚାରୀ ଯୋଗଦେଇ ସେବା ଯୋଗାଇଥିଲେ। ଅଗ୍ନିଶମ ସେବା ବାହିନୀ ପକ୍ଷରୁ ମଝିରେ ମଝିରେ ପାଣି ସିଞ୍ଚନ କରାଯାଉଥିବାର ଦେଖିବାକୁ ମିଳିଥିଲା। ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ଘଣ୍ଟ ହୁଳହୁଳି ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ବହୁ ପୁଲିସ ଅଧିକାରୀ ଉପସ୍ଥିତ ରହି ଟ୍ରାଫିକ୍ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।